ଇରାନ ଉପରେ ଆକ୍ରମଣ ସ୍ଥଗିତ ରଖିଲେ ଟ୍ରମ୍ପ। 2 ସପ୍ତାହ ପାଇଁ ଉଭୟ ପକ୍ଷରୁ ଯୁଦ୍ଧବିରତି ଘୋଷଣା। ପାକିସ୍ତାନ ହସ୍ତକ୍ଷେପରେ ଟ୍ରମ୍ପଙ୍କ ନିଷ୍ପତ୍ତି। ହରମୁଜ ପ୍ରଣାଳୀ ଖୋଲିବାକୁ ସର୍ତ୍ତ। ଇରାନ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ 10 ସୂତ୍ରୀ ପ୍ରସ୍ତାବ। ଏଭଳି ସ୍ଥିତିକୁ ନେଇ ଇରାନରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ। ଆସନ୍ତା 48 ଘଣ୍ଟା ଯିଏ ଯେଉଁଠି ଅଛ ସେଠାରେ ରହିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ। ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ। ସ୍ଥିତି ଅତି ଭୟଙ୍କର। ସମୃଦ୍ଧ ଓଡ଼ିଶା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। 40,811 କୋଟି ଟଙ୍କା ମୂଲ୍ୟରେ 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 59,000 ନୂଆ ନିଯୁକ୍ତି ସୁଯୋଗ। ସବୁ ଜିଲ୍ଲାରେ ଶିଳ୍ପାୟନ ସହିତ ରୋଜଗାର ଉପରେ ଫୋକସ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଭୂଇଁପୁରରେ ରାଜ୍ୟସ୍ତରୀୟ ସମାରୋହ। ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତିର ଦ୍ୱିତୀୟ ପର୍ଯ୍ୟାୟ। ଗଣତି ସମୟରେ ଶ୍ରୀଜୀଉଙ୍କ ନୀତି ସମ୍ପାଦନ ରହିବ ଅବ୍ୟାହତ। ସେପଟେ ଶ୍ରୀମନ୍ଦିର ଛତିଶା ନିଯୋଗ ନୀତି ସବ୍ କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଓଡ଼ିଆ ନବବର୍ଷରୁ ନୂଆ ରତ୍ନ ପଲଙ୍କରେ ନିଦ୍ରା ଯିବେ ମହାପ୍ରଭୁ। ପୁରୁଣା ରତ୍ନ ପଲଙ୍କ ଡିଜାଇନକୁ ଦେଖି ରୂପା ଆଚ୍ଛାଦିତ ନୂଆ ରତ୍ନ ପଲଙ୍କ ପ୍ରସ୍ତୁତ। ନୂଆପଡ଼ା ସିନାପାଲି ଥାନା ଚଉରା ଗାଁରେ ଅଭାବନୀୟ ଘଟଣା। ବିବାହ ଭୋଜିରେ ଅଧିକ ମାଂସ ଖାଇବାରୁ ପିଟି ପିଟି ହତ୍ୟା। 5 ଅଭିଯୁକ୍ତଙ୍କୁ ଗିରଫ କଲା ସିନାପାଲି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।